ସିବିଆଇ ମୁଖ୍ୟ ପଦରୁ ହଟିଲେ ଆଲୋକ ବର୍ମା। ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହେବାର 48 ଘଣ୍ଟା ପରେ ତାଙ୍କୁ ହଟାଯାଇଛି। ହାଇ ପାୱାର ସିଲେକ୍ସନ କମିଟି ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇ ପାୱାର ସିଲେକ୍ସନ କମିଟି ବୈଠକ ବସିଥିଲା। ଏଥିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ ଯୋଗ ଦେଇଥିଲେ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ କମିଟି 2-1ରେ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏମ୍ ନାଗେଶ୍ୱର ରାଓ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ରହିବେ। ନୂଆ ସିବିଆଇ ମୁଖ୍ୟଙ୍କ ନାଁ ଉପରେ କମିଟି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଅଫିସ ଫେରିଥିଲେ। ବର୍ମାଙ୍କୁ ଛୁଟିରେ ପଠାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରିବେ ଆଲୋକ ବର୍ମା। ଏହା ପୂର୍ବରୁ ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଛି। ତାଙ୍କୁ ଅଗ୍ନିଶମ ବିଭାଗ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି।
The developments around CBI and inside CBI are very much disturbing. Yesterday, Mr. Verma was reinstated. Today, he has been shunted. This shows how deep the crisis is in CBI. In fact, CBI is in a big turmoil and the credibility, the integrity of the institution stands shattered.
मुझे लगता है सीबीआई की विश्वसनीयता बहाल होनी चाहिए और जो अंदरूनी टकराव की वजह से सीबीआई जैसे गरिमापूर्ण संगठन के नेतृत्व को लेकर के सवाल खड़े हुए, उस पर अगर पूरे निष्पक्ष आकलन के बाद अगर कोई फैसला हुआ है तो इसे सीबीआई की विश्वसनीयता को बहाल करने में मदद मिलेगी।